ରଜ ଆସିଲାଣି ମାନେ ଘରେ ଘରେ ପିଠାପଣାର ବାସ୍ନା ଦେଖାଯିବ। ଆଉ ଏସବୁର ପିଠାପଣା ସୁନ୍ଦର ରେସିପି ଘରମାନଙ୍କରେ ବନିବ ଏଇ ରଜ ସ୍ପେସାଲ। ଆଉ ଘରେ ଘରେ ପୋଡ଼ ପିଠାର ବାସ୍ନା, ଆଉ ସମସ୍ତେ ଖାଇବା ପାଇଁ ପୁରା ଅବେଗ, ମାନେ ଏମିତି ସୁନ୍ଦର ସୁନ୍ଦର ପିଠା ରେସିପି ଏଇ ରଜରେ। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଆଜି ରଜ ପାଇଁ ଗୋଟେ ସ୍ପେଶାଲ ପିଠା ରେସିପି ଆଣିଛି, ଯାହା ହେଉଛି କ୍ଷୀର ପୋଡ଼ ପିଠା। ତ ଆପଣମାନେ ଘରେ ନିଶ୍ଚିନ୍ତ ଭାବରେ ଏଇ କ୍ଷୀର ପୋଡ଼ ପିଠାକୁ ଏଇ ରଜରେ ବନେଇବେ ଆଉ ସମସ୍ତଙ୍କୁ ଖାଇବାକୁ ଦେବେ। ଆଉ ଓଡ଼ିଆମାନଙ୍କର ପ୍ରସିଦ୍ଧ ପର୍ବ ବା ସମସ୍ତଙ୍କର ଗଣପର୍ବ ହେଉଛି ରଜ। ଏଇ ରଜରେ ଆମେ ଏମିତି ସୁନ୍ଦର ସୁନ୍ଦର ପିଠା ରେସିପି ଘରେ ସବୁ ବନେଇବା। ସେଥିପାଇଁ ମୁଁ ଆଗରୁ ଆପଣମାନଙ୍କ ପାଇଁ ରେସିପି ପ୍ରସ୍ତୁତ କରିକି ଆଣିଛି। ଆପଣମାନେ ଦେଖନ୍ତୁ ଆଉ ଘରେ ଏ ରେସିପି ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ, ସମସ୍ତେ ଖାଇକି ବହୁତ ଖୁସି ହେଇଯିବେ। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଆଜିର ରେସିପି ଷ୍ଟାର୍ଟ କରିବା, କ୍ଷୀର ପୋଡ଼ପିଠା। ଆଉ ଏଇଟା ହେଉଛି ଗୋଟେ ସୁନ୍ଦର ରେସିପି, ତ ଆପଣମାନେ ନିଶ୍ଚିନ୍ତ ଭାବରେ ଟ୍ରାଏ କରିବେ, ଘରେ ସମସ୍ତଙ୍କୁ ବନେଇକି ଦେବେ। ତାହେଲେ ଚାଲନ୍ତୁ ସାଙ୍ଗମାନେ, ପୁରା ରେସିପି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ କରନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ୍ କୁକିଂ ଓଡ଼ିଆ ଚ୍ୟାନେଲକୁ। ଗୋଟେ ଭିଲେଜ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ମୋ ଚ୍ୟାନେଲରେ କେବଳ ଭିଲେଜ୍ କୁକିଂ ହିଁ ଦେଖିପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି। ଯଦି ଆଜିର ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଥିବେ, ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିନେବେ, ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଫଳରେ କି ମୋର ନୂଆ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ ଆଉ ଏ ଗାଁର ବୋହୂକୁ ଟିକେ ସପୋର୍ଟ ଆଉ ଭଲ ପାଇବା ନିଶ୍ଚିତ ଭାବରେ ମିଳିଯିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି।
ଆଜିର ଏଇ ଗଣପର୍ବ ରଜରେ ମୁଁ ଗୋଟେ ସୁନ୍ଦର ପିଠା ରେସିପି ଆଣିଛି। ତ ପ୍ରଥମେ ମୁଁ ଏଇଠି ନେଇଛି ଘରର ଅରୁଆ ଚାଉଳ। ଏଇଠି ଆପଣମାନେ ଘର ଅରୁଆ ଚାଉଳ ନେଲେ ବହୁତ ସୁନ୍ଦର ଟେଷ୍ଟି ରେସିପି ବନିବ, କାହିଁକିନା ନୂଆ ଅରୁଆ ଚାଉଳ। ଆଉ ଏଇ ଅରୁଆ ଚାଉଳରେ ମୁଁ ଆଜି ବନେଇକି ଦେଖେଇବି ଆପଣମାନଙ୍କୁ କ୍ଷୀର ପୋଡ଼ ପିଠା। ମୁଁ ଏଇଠି ଗୋଟେ ମେଜରମେଣ୍ଟ ସେଟ୍ କରିଛି। ଏଇଟା ହେଉଛି ଗୋଟେ ଗ୍ଲାସ୍ରେ ମୁଁ ଗୋଟେ ଗ୍ଲାସ୍ ନେଇଛି ଅରୁଆ ଚାଉଳ। ସେଇ ଅନୁସାରେ ସବୁ ଜିନିଷକୁ ମୁଁ ମାପ କରି ନେବି। ତ ମାପ କରି ନେଲେ ପିଠା ପରଫେକ୍ଟ ବନିବ ଆଉ ବିଲକୁଲ ବି ଖରାପ ହେବନି। ଏଇଠି କ୍ଷୀର ପୋଡ଼ ପିଠା ବନେଇବା ପାଇଁ ମୁଁ ଚାଉଳକୁ ଭିଜେଇବା ପାଇଁ ଧୋଇ ନେଉଛି ଥରେ ଦୁଇଥର। ଯେହେତୁ ଘର ଅରୁଆ ଚାଉଳ, ମୁଁ ଦୁଇ ତିନି ଥର ଧୋଇ ସାରିଲା ପରେ ପୁଣି ଏଇଠି ମୁଁ ପାଣି ଦେଇକି ଆକୁ ପୁରା ମୁଁ ଆକୁ ରାତିରେ ଭିଜେଇକି ରଖୁଛି। ସକାଳେ ହିଁ ଏହାର ପିଠା ରେସିପି ଷ୍ଟାର୍ଟ କରିବି, ନହେଲେ ରାତିରେ ବନେଇଲେ ସକାଳକୁ ହିଁ ପିଠାଟି ଭଲସେ ହେଇଥାଏ। ଏଇଠି ଦେଖନ୍ତୁ, ମୁଁ ଯେଉଁ ଚାଉଳଟାକୁ ପୁରା ଭିଜେଇକି ରଖିଥିଲି, ଚାଉଳ ଏଇଠି ଭିଜିଗଲାଣି। ଆଉ ଚାଉଳକୁ ଚାଲନ୍ତୁ ଏବେ ଭଲସେ ବାଟି ନେବା। ଭଲକି ଚିକଣିଆ କରିକି ଚାଉଳଟାକୁ ବାଟି ନେବା। ମୁଁ ଏଇଠି ଚାଉଳ ବାଟିବା ପାଇଁ ଗ୍ରାଇଣ୍ଡର ଜାର୍ ନେଇଛି। ଏଇଠି ସବୁତକ ଚାଉଳକୁ ଆମେ ଏଇଠି ଦେଇଦେବା। ଆଉ ଚାଉଳକୁ ଦେଇସାରିଲା ପରେ ସାଙ୍ଗମାନେ, ଏଥିରେ ଆମେ ବ୍ୟବହାର କରିବା କିଛି ନଡ଼ିଆ। ମୁଁ ଏଇଠି କିଛି ଖଣ୍ଡ ନଡ଼ିଆ ନେଇଛି, ଆପଣମାନେ ଏଠି କୋରିକି ନେଇପାରିବେ। ମୁଁ ଏଠି ଖଣ୍ଡ କରିକି ନଡ଼ିଆ ନେଇଛି। ମୁଁ ଏଠି ଗୋଟେ ଗିନା ନଡ଼ିଆ ଦେଇଦେଉଛି ଆଉ ଏଇଠି ମୁଁ କ୍ଷୀର ଦେଉଛି। ସାଙ୍ଗମାନେ, ଯେହେତୁ ମୁଁ ଗୋଟେ ଗ୍ଲାସ୍ ନେଇଛି ଚାଉଳ, ତ ଏଇଠି ମୁଁ 3 ଗ୍ଲାସ୍ କ୍ଷୀର ନେବି। 3 ଗ୍ଲାସ୍ ପାଇଁ ମୁଁ ଏଇଠି ଗୋଟେ ଅଧା ଗ୍ଲାସ୍ କ୍ଷୀର ନେଇକି ଚାଉଳଟାକୁ ଭଲ ଭାବେ ଚିକଣିଆ କରିକି ବାଟି ନେଲି। ତ ଆଉ 2 ଗ୍ଲାସ୍ ଆଉ ହାଫ୍ ରହିଲା କ୍ଷୀର। ଏଇଠି ମୁଁ କଡ଼େଇ ବସେଇ ଦେଇଛି। ବାଟିକି ପୁରା ଚିକଣିଆ କରିକି ନେଇ ଆସି ସାରିଲା ପରେ ଏଥିର ପିଠା ବନେଇବା ପାଇଁ ପ୍ରସ୍ତୁତ କରିବା। ମୁଁ ଏଇଠି 2-3 ଚାମଚ ଗୁଆ ଘିଅ ନେଇଯାଉଛି। ଗୁଆ ଘିଅରେ ଏଇଠି ଆମେ ଦେଇଦେବା କାଟିକି ରଖିଥିବା ଖଣ୍ଡ ନଡ଼ିଆ। ସେ ଖଣ୍ଡ ନଡ଼ିଆକୁ ଟିକେ ଘିଅରେ ଆମେ ଭଲକି ଭାଜି ନେବା, ଯେମିତି ତା'ର ବାସ୍ନାଟା ଆସିଯିବ। ଏଇଠି ଆମେ ଆକୁ ସବୁ ଭାଜିକି ହିଁ ବନେଇବା, ତ ବଢ଼ିଆ ଟେଷ୍ଟ ଆସିବ ପିଠାର। ଏଇଠି ମୁଁ ଭଲ ଭାବେ ଆକୁ ଟିକେ ଭାଜି ନେଲି। ଟିକେ ଭାଜି ଆସିଲା ପରେ ଏଇଠି ମୁଁ ଦେଇଦେଉଛି କିଛି ଡ୍ରାଏ ଫ୍ରୁଟ୍, କାଜୁ କିସମିସ୍। ଆପଣମାନେ ଏଇଠି ବାଦାମ ପେସ୍ତା ବି ଦେଇପାରିବେ। ଆଉ କାଜୁ କିସମିସ୍ ଦେଇସାରିଲା ପରେ ମୁଁ ଆକୁ ଆଉ ଟିକେ ପୁଣି ଭାଜି ନେଇଯାଉଛି, ଆର ଗୋଟେ ବଢ଼ିଆ ବାସ୍ନା ଆସିବ। ଏଇଠି ଭାଜି ହେଇଗଲାଣି ପ୍ରାୟ, ଦେଖିପାରୁଥିବେ କଲର୍ଟା ଟିକେ ଟିକେ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ଯେଉଁ ଗ୍ଲାସ୍ ସେଟ୍ କରିଥିଲେ, ତ ଏଇଟା ହେଉଛି ତା'ର ସେଟିଂ, ମାନେ ଏଇ ଗିନାର ଗିନାଏ ଅରୁଆ ଚାଉଳ ଗୋଟେ ଗ୍ଲାସ୍ ହେଇଥିଲା। ତ ସେଇ ଗିନାକୁ ମୁଁ ମେଜରମେଣ୍ଟ କରିକି ଏଠି ମୁଁ ଦେବି କ୍ଷୀର। ମୁଁ ଏଠି ଦେଇଦେଉଛି ଆଉ ଗୋଟେ ଗିନା କ୍ଷୀର। ଏଠି ମୁଁ ଯେଉଁ 3 ଗିନା ନେବା କଥା, 2 ଗିନା ଏଠି କ୍ଷୀର ନେଇଗଲି। ହାଫ୍ ସେଠି ମୁଁ ବାଟିଲା ବେଳେ ନେଇଥିଲି, ତ ଦରକାର ହେଲେ ଆଉ ହାଫ୍ ରଖିଛି, ମୁଁ ଦେବି। ଆଉ ଏଇଠି ମୁଁ ଚିନିକି ଦେଇଦେଉଛି, ଗୋଟେ ଗିନା ଚିନି ଦେଇଦେଉଛି। ଚାଉଳକୁ ନଜର କରିକି ଚିନି ଦେବେ, ମିଠା କମ୍ ବେଶୀ ଆପଣଙ୍କ ଉପରେ ଡିପେଣ୍ଡ କରେ, ଯେତିକି ମିଠା ଖାଇବେ ତ ସେତିକି ଦେବେ। ଏଇଠି ଚିନି ଦେଇସାରିଲା ପରେ ମୁଁ ଆଉ 2 ଚାମଚ ଗୁଆ ଘିଅ ଦେଇଦେଉଛି ୟା ଉପରେ, ବଢ଼ିଆ ଫ୍ଲେଭର୍ ଆସିବ ପିଠାରେ।
ତାପରେ ଆମେ ଆକୁ ଗୋଳେଇ ନେବା। ତ ଗୋଟେ ଭଲ ବାସ୍ନା ଆସିବା ପାଇଁ, ଅଥେଣ୍ଟିକ୍ ପାରମ୍ପରିକ ପିଠା ରେସିପିର ବାସ୍ନା ଆସିବା ପାଇଁ ଏଠି ଗୁଜୁରାତି ଆଉ ଗୋଲମରିଚକୁ ମୁଁ ଗୁଣ୍ଡ କରିନେବି। ଏଠି ଗୁଜୁରାତି ଆଉ ଗୋଲମରିଚକୁ ଜଷ୍ଟ ଖାଲି ଦରଦରା କରିକି ମୁଁ ଛେଚିକି ଗୁଣ୍ଡ କରିନେଇଛି। ତ ଆକୁ ଏବେ ଏଇଠି ଦେଇଦେବା। ତାପରେ ଆମେ ଏଇଠି ତେଜପତ୍ର ଦେବା। ପିଠା ପୋଡ଼ ପିଠା ମାନେ ତେଜପତ୍ରର ବାସ୍ନା ଗୋଟେ ଅଲଗା ଥାଏ। ତ ଏଇଠି ଅଦା ମୁଁ ଛେଚିକି ଦେଉନାହିଁ। ଆଉ ଲୁଣଟାକୁ ମୁଁ ଲାଷ୍ଟରେ ଯେତେବେଳେ ଜନ୍ତିବା ସମୟରେ ହିଁ ଦେବି, କାହିଁକିନା ଏବେ କ୍ଷୀର ଯେତେବେଳେ ଫୁଟିବ, ଲୁଣ ଦେଲେ ମନେ ରଖିଥିବେ ଛିଡ଼ିଯିବ କ୍ଷୀର, ତ ସେଥିପାଇଁ ମୁଁ ଦେଉନି। ଏଇଠି ଚାଉଳ ବଟାଟାକୁ ମୁଁ ଯେଉଁ ଚିକଣିଆ କରିକି ବାଟି ନେଇଥିଲି, ତ ଏଇଠି ଆମେ ୟାକୁ ଅଳ୍ପ ଅଳ୍ପ ଏମିତି ଦେବା ଆଉ ଏମିତି ଗୋଳେଇବା। ଏମିତି ଅଳ୍ପ ଦେଇ ଦେଇ ଗୋଳେଇଲେ ପିଠାର ଆଉ ଟେଳା ଆସିବନି, ବଢ଼ିଆ ସେ ଏଇଟା ହେଇଯିବ। ଏଇଠି ମୁଁ ଆକୁ ଦେଇକି ଅଳ୍ପ ଅଳ୍ପ ଏମିତି ଚାଉଳ ଢାଳୁଥିବେ, ଚାଉଳର ବଟାଟା, ଆଉ ଏମିତି ଗୋଳେଇବେ। ଗୋଳେଇଲେ କ'ଣ ହେବ ନା ବିଲକୁଲ ବି ଟେଳା ହେବନି, ବଢ଼ିଆ ସେ ବନିକି ପୁରା ରେଡ଼ି ହେବ। ଏଇଠି ଦେଇସାରିଲା ପରେ ଆକୁ ମୁଁ ବାରମ୍ବାର ଲଗାତାର ଗୋଳେଇ ଚାଲିବି, ଯାହାକି ପୁରା ଭଲସେ ଇଏ ଗୋଟେ ଜନ୍ତୁଣୀର ସେପ୍ ନେବ। ଆଉ ସାଙ୍ଗମାନେ, ଏଇ ଜନ୍ତିବା ସମୟରେ ମନେ ରଖିବେ, ଯଦି କଣ୍ଟିନ୍ୟୁ ଗୋଳେଇବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିବେ, ତ ବଢ଼ିଆ ଜନ୍ତୁଣିଟା ରେଡ଼ି ହେବ। ଏଇଠି ଦେଖନ୍ତୁ, ମୋର ଜନ୍ତୁଣି ହେଇଗଲାଣି। ଆକୁ ବେଶୀ ସମୟ ଜନ୍ତିବାର ନାହିଁ ସାଙ୍ଗମାନେ, 5 ମିନିଟ୍ କି 7 ମିନିଟ୍ ଭିତରେ ଜନ୍ତିବେ। ପୁରା ଜନ୍ତିବା, ପୁରା ଅଠାଳିଆ କରିବା ଦରକାର ନାହିଁ। ଏମିତି ଟିକେ ଯେମିତି ସନ୍ତସନ୍ତିଆ ରହିବ, ଏମିତି ହିଁ ରହିବ। ଏଥର ରେଡ଼ି ହେଇଗଲା। ଏବେ ଆମେ ପିଠା ସେଟିଂ କରିବା। ପିଠା ସେଟିଂ କରିବା ପାଇଁ ମୁଁ ଗୋଟେ କେଟିନ ବ୍ୟବହାର କରିବି। ତ ଆପଣମାନଙ୍କ ପାଖରେ ଯେମିତି ବି ମୋଟା ପାତ୍ର ଥିବ, ତ ସେମିତି କରିପାରିବେ। ଆଉ ମୁଁ ଏଇଠି ଦେଇଦେଉଛି କଦଳୀ ପତ୍ର। କଦଳୀ ପତ୍ର ଦେଲେ ଗୋଟେ ଅଥେଣ୍ଟିକ୍ର ଫ୍ଲେଭର୍ ଆସେ। ଆଉ ଆମ ଓଡ଼ିଶାର ପ୍ରସିଦ୍ଧ ରେସିପି ଯେହେତୁ, ଆଉ କଦଳୀ ପତ୍ର ଘିଅ ହେଉଛି ମେନ୍। ଏଇଠି ମୁଁ ଟିକେ ଘିଅ ଦେଇଦେଉଛି। ଦେଇସାରିଲା ପରେ ଆକୁ ଚାରିକଡ଼ୁ ଟିକେ ଲଗେଇ ନେବା। ଲଗେଇ ନେଲେ ପିଠାଟା ପୁରା ଇଜିଲି ବାହାରିଯିବ, କିଛି ବି ପରିଶାନି ହେବନି। ଦେଖନ୍ତୁ, କେତେ ବଢ଼ିଆ ସେ କଦଳୀ ପତ୍ରରେ ଘିଅ ଲଗେଇଦେଲି। ଏଥର ଆମେ ବେଟରଟା ଯେଉଁ ଜନ୍ତିକି ରେଡ଼ି କରିଥିଲେ, ସେ ଜନ୍ତୁଣିକି ଏଥର ଆମେ ଅଳ୍ପ ଅଳ୍ପ କରିକି ସେଥିରେ ସବୁ ଦେଇଦେବା। ଦେଇକି ବଢ଼ିଆ ସେ ପିଠା ବନେଇ ନେବା। ସାଙ୍ଗମାନେ, ଆପଣମାନେ ମୋ ଚ୍ୟାନେଲ୍ ଭିଜିଟ୍ କରନ୍ତୁ। ରଜ ଉପଲକ୍ଷେ ବହୁତ ସୁନ୍ଦର ସୁନ୍ଦର ପିଠାପଣା ରେସିପି ମୁଁ ପୋଷ୍ଟ କରିଛି, ତ ଆପଣମାନେ ଦେଖିପାରିବେ। ଆଗକୁ ବଢ଼ିଆ ବଢ଼ିଆ ନୂଆ ନୂଆ ପିଠା ରେସିପି ଆସିବ, ତାକୁ ବି ଦେଖିବା ପାଇଁ ହେଲେ ଆପଣମାନଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିକି ରଖିବାକୁ ପଡ଼ିବ। ତାହେଲେ ନୂଆ ନୂଆ ରେସିପି ମାନେ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ତ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଏ ରଜରେ ମୁଁ ବହୁତ ସୁନ୍ଦର ସୁନ୍ଦର ପିଠା ରେସିପି ଆଣିବି। ସେସବୁ ଦେଖିବାକୁ ହେଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ପୁରା ହାତରେ ଏମିତି ଟିକେ ପାଣି ହାତ ହେଇକି, ଗରମ ଅଛି ଯେହେତୁ ଜନ୍ତୁଣିଟା, ପାଣି ହାତ ହେଇକି ଏମିତି ପୁରା ବଢ଼ିଆ ସେ ସେପ୍ ଦେଇଦେବେ ଗୋଲରେ। ଏଇଠି ମୁଁ ପିଠା ପୋଡ଼ିବା ପାଇଁ ଗୋଟେ ମୋଟା କଡ଼େଇର ବ୍ୟବହାର କରିଛି। ନିଶ୍ଚିନ୍ତ କରିବେ, ଡାଇରେକ୍ଟ ଆକୁ ଦେବେ ନାହିଁ, ଦେଲେ କ୍ଷୀର ପୋଡ଼ ପିଠାଟା ପୋଡ଼ିଯିବ। ଆଉ ମୁଁ ଏଇଠି ଗୋଟେ ମୋଟା କଡ଼କାରେ ଆକୁ, କଡ଼କା ଯେତେବେଳେ ଗରମ ହେଇଗଲା, ତାକୁ ବସେଇକି ସେଥିରେ ମୁଁ ଟିକେ ଉପରେ କଦଳୀ ପତ୍ର ଦେଇଦେଉଛି। ମାନେ ଉପରୁ ଯେଉଁ ପାଣିଟା ବାଷ୍ପ ହେଇକି ବାହାରିବ, ତ ଏ ପିଠା ଉପରେ ଡାଇରେକ୍ଟ ପଡ଼ିବନି। ତ ଘୋଡ଼େଇବାର କାରଣଟା ହେଉଛି ଏଇଆ। ଆଉ ଏଇଠି ଦେଇଦେଇଛି। ଏଥର ଆମେ ଆକୁ ଢାଙ୍କିଦେବା। ଢାଙ୍କିକି ସାଙ୍ଗମାନେ, ଆକୁ ମିନିମମ୍ ଗୋଟେ 30 ମିନିଟ୍, 30 ମିନିଟ୍ ପର୍ଯ୍ୟନ୍ତ ଆକୁ ଷ୍ଟିମ୍ ହେବାକୁ ଛାଡ଼ିଦେବା। ଆଉ ଗୋଟେ କଥା ମନେ ରଖିବେ ସାଙ୍ଗମାନେ, କେବେ ବି ପିଠାକୁ ଦିନରେ ପୋଡ଼ିବେନି। ରାତିରେ ପୋଡ଼ିଲେ ସକାଳକୁ ପୁରା ବଢ଼ିଆ ସେ ସେଟ୍ ହେଇଯାଇଥିବ କ୍ଷୀର ପୋଡ଼ ପିଠା। ଦିନରେ ପୋଡ଼ିଲେ ସେଟ୍ ହେବନି। ଏଇଠି ମୁଁ ପୋଡ଼ି ସାରିଲା ପରେ କିଛି ଟାଇମ୍ ପରେ ଦେଖାଉଛି। ଦେଖନ୍ତୁ, 30 ମିନିଟ୍ ହେଇଗଲାଣି, ଗରମ ବି ଅଛି। 30 ମିନିଟ୍ ପରେ ଦେଖାଉଛି। ଦେଖନ୍ତୁ, ଚାରିକଡ଼ୁ ପିଠା କେତେ ବଢ଼ିଆ ସେ ପୋଡ଼ି ଯାଇଛି ଆଉ ପୁରା ବଢ଼ିଆ ସେ ସେଟ୍ ହେଇଯାଇଛି। ତ ଆକୁ ଆମେ ଟିକେ ଚେକିଂ କରିବା। ଆଉ କ୍ଷୀର ପୋଡ଼ ପିଠା ସବୁବେଳେ ମନେ ରଖିଥିବେ ସାଙ୍ଗମାନେ, ନାଇଫ୍ରେ ଟିକେ ଲାଗିବ, ତ ଭାବିବେନି ଯେ ପିଠା ପୋଡ଼ିନି, କିନ୍ତୁ ଭଲସେ ପୋଡ଼ି ଯାଇଥାଏ, କାହିଁକିନା ଏଇଟା ହେଉଛି କ୍ଷୀର ପୋଡ଼ ପିଠା। ଆକୁ ଯଦି ପୁରା ରାତି ଛାଡ଼ିଦେବେ ତ ବଢ଼ିଆ ଭାବରେ ସେଟ୍ ହେଇଯିବ, କିନ୍ତୁ ଘଣ୍ଟେ 2 ଘଣ୍ଟା ପାଇଁ କେବେ ବି ଛାଡ଼ିବେନି। ପିଠା ଭଲସେ ସେପ୍ ନେବନି, କଟିବନି, ମାନେ ଚକଡ଼ିଲା ଭଳି ହେବ। ଏଇଠି ମୁଁ ଆକୁ ପୁରା ରାତି ଥଣ୍ଡା କରିକି ରଖିଥିଲି। ସକାଳୁ ଆକୁ ମୁଁ କାଟିବା ପାଇଁ ମୁଁ ଏଟାକୁ ଇଏ କରୁଛି। ଦେଖନ୍ତୁ, କେତେ ବଢ଼ିଆ ସେ ପିଠା ବାହାରିଯିବ ଆଉ ଟିକେ ବି ପରିଶାନି ହେବନି କିଛି। ଦେଖନ୍ତୁ, କେତେ ବଢ଼ିଆ ସେ ପିଠା ବାହାରିଗଲା। ଆଉ ଯେଉଁଥିରେ ଆମେ ପିଠା ବନେଇଥିଲେ, ତା ଦେହରେ ଟିକେ ବି ଲାଗିନି, କେବଳ କଦଳୀ ପତ୍ର ତା ତଳେ ରହିଛି। ଦେଖିପାରୁଥିବେ ପିଠାଟା କେତେ ବଢ଼ିଆ ହେଇଛି। ଆଉ ମୋର ପୁରା ପୋଡ଼ ପିଠା ଯେମିତି ଆମର ଛେନା ପୋଡ଼ ପିଠା ଭଳି ଦେଖାଯାଉଛି। ଦେଖନ୍ତୁ, ଏଇଠି ପୁରା ବଢ଼ିଆ ସେ ସେଟ୍ ହେଇକି ରେଡ଼ି ହେଇଯାଇଛି। ଏଥର ଚାଲନ୍ତୁ ସାଙ୍ଗମାନେ, ଆକୁ କାଟିବା। କାଟିକି ମୁଁ ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ହେଇଛି ପିଠା।
ପୁରା ଛେନା ପୋଡ଼ ଆ ପାଖରେ ହାର ମାନିଯିବ, ଏତେ ବଢ଼ିଆ ସେ ହେଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ପୁରା କ୍ଷୀର ପୋଡ଼ ପିଠାଟା ମୋର ପରଫେକ୍ଟ ବନିଛି। ଆଉ ମୁଁ ସବୁବେଳେ କହୁଛି ସାଙ୍ଗମାନେ, ଅନ୍ୟ ୟୁଟ୍ୟୁବରମାନଙ୍କ ଭଳି ମୁଁ କହୁନାହିଁ ଯେ ଆପଣମାନେ ଘଣ୍ଟେ 2 ଘଣ୍ଟାରେ କାଟିଦେବେ। ଆକୁ କେବେ ବି ଘଣ୍ଟେ 2 ଘଣ୍ଟାରେ କାଟିବେନି। କ୍ଷୀର ପୋଡ଼ ପିଠାକୁ ପୁରା ରାତି ରଖିବେ। କେତେ କଅଁଳିଆ ଛନଛନିଆ ହେଇଛି, ଦେଖିକି ଜାଣିପାରୁଥିବେ। ତ ଆକୁ ରାତି ସାରା ଯଦି ଆପଣମାନେ ରଖିଦେବେ, ସକାଳକୁ ପିଠା ବଢ଼ିଆ ସେ ସେଟ୍ ହେଇଯାଇଥିବ, କାଟିବେ। ଆଉ କିନ୍ତୁ କେବେ ବି ଆକୁ କରିସାରିଲା ପରେ ଘଣ୍ଟେ 2 ଘଣ୍ଟା ପରେ କାଟିବେନି, ବିଲକୁଲ ବି ଭଲସେ କାଟିବନି, ଆଉ ପିଠା ବିଲକୁଲ ଖାଇପାରିବେନି। ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି। ଆଶା କରୁଛି ପସନ୍ଦ ହେଇଥିବ। ନୂଆ ରେସିପି ନେଇ ଆସିବି, ସେ ଯାଏ ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।